ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଟାଇମ୍ ପାସ୍ ଟାଇମ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବ୍ଲୁ ଆଧାର କାର୍ଡ଼, ନୀଳ ଆଧାର କାର୍ଡ଼ କ'ଣ, ଏହା କିପରି ତିଆରି ହୁଏ, ଏହାର ରହସ୍ୟ କ'ଣ ନୀଳ ଆଧାର ହେବାରେ। ଚାଲନ୍ତୁ ଜାଣିବା। ଭିଡ଼ିଓ ଜାଣିବା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ସବସ୍କ୍ରାଇବ୍ ବଟନ୍ ଦାବି। ଚାଲନ୍ତୁ, ଗୁଗୁଲ୍ ସର୍ଚ୍ଚରେ ବ୍ଲୁ ଆଧାର କାର୍ଡ଼ ଟାଇପ୍ କରିବେ, ତେବେ ଦେଖନ୍ତୁ କେତେ ଗୁଡ଼ିଏ ନ୍ୟୁଜ୍ ଆପଣମାନଙ୍କୁ ମିଳିଯିବ। କିନ୍ତୁ ବ୍ଲୁ ଆଧାର କାର୍ଡ଼ ହେଉଛି ବାଲ ଆଧାର। ବାଲ ଆଧାର ମାନେ ପିଲାମାନଙ୍କର ଆଧାର କାର୍ଡ଼, ଯେଉଁଟାକି ପିଲାମାନଙ୍କର ଆଧାର କାର୍ଡ଼ ଜାଗା ନୀଳ ଆଧାର କାର୍ଡ଼ ରୂପେ ଆପଣଙ୍କୁ ମିଳିଥାଏ। ଚାଲନ୍ତୁ, ନୀଳ ଆଧାର କାର୍ଡ଼ କେମିତି ତିଆରି ହୁଏ, କ'ଣ ହୁଏ, ଏକ ଅମର ଉଜାଲା ନ୍ୟୁଜ୍ ପେପର ଆପଣଙ୍କୁ ଚିତ୍ର ଦେଖି ମୁଁ ଆପଣଙ୍କୁ ବୁଝେଇ ଦେଇଛି ନୀଳ ଆଧାର କାର୍ଡ଼ କ'ଣ। ଦେଖନ୍ତୁ, ପିଲାମାନଙ୍କୁ ଯେତେବେଳେ 5 ବର୍ଷରୁ କମ୍ ହୋଇଥାଏ, ଜନ୍ମଠାରୁ 5 ବର୍ଷ ମଧ୍ୟରେ ସେମାନଙ୍କର ଯେଉଁ ଆଧାର କାର୍ଡ଼ ତିଆରି ହୁଏ, ତାହାକୁ ନୀଳ ଆଧାର କାର୍ଡ଼। 5 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେଉଁ ଆମ ନର୍ମାଲ ଆଧାର କାର୍ଡ଼ ମିଳୁଛି, ସେଇ ଆଧାର କାର୍ଡ଼ ଆପଣ ପାଇପାରିବେ। ଆଉ 5 ବର୍ଷ କମ୍ ପିଲାମାନଙ୍କର ପାଇଁ, ବୟସର ପିଲାମାନଙ୍କ ପାଇଁ ନୀଳ ଆଧାର କାର୍ଡ଼ ଦିଆଯାଏ। ନୀଳ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଦିଆଯାଏ, ତା ସହିତ ମାନଙ୍କ ପାଇଁ ଆଙ୍ଗୁଠି ଚିହ୍ନ ବା ଆଖିର ଆଇରିସ୍ ସ୍କାନ୍ କୌଣସି ପ୍ରକାର ହୁଏ ନାହିଁ, ଦରକାର ପଡ଼େ ନାହିଁ। ଏଠାରେ କେବଳ ସେମାନଙ୍କର ମାତା ପିତାମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ନେଇକି ଯାଇଥିବାକୁ ପଡ଼ିବ। ସେମାନେ ସେମାନଙ୍କର ଆଧାର କାର୍ଡ଼ ନମ୍ବରରେ ଆପଣ ଅଥେଣ୍ଟିକେସନ୍ ଦେଇ ତାଙ୍କ ପିଲାର ଆଧାର କାର୍ଡ଼ କରାଇ ପାରିବେ। ଏଥିରେ ଆପଣମାନଙ୍କୁ ସାଙ୍ଗରେ ମୋବାଇଲ ନମ୍ବର ଆଉ ପିଲାର ଜନ୍ମ ସାର୍ଟିଫିକେଟ୍ ନେବାକୁ ପଡ଼ିଥାଏ ଆଧାର ସେଣ୍ଟରକୁ। ସେଠାରେ ଆପଣ ଯାଇ ମୋବାଇଲ ନମ୍ବର ଦେଇ ଆପଣ ମାତା ପିତାଙ୍କର ଅଥେଣ୍ଟିକେସନ୍, ଆଧାର ନମ୍ବରରେ ଅଥେଣ୍ଟିକେସନ୍ କରାଇ ଆପଣ ଏହିପରି ଭାବରେ ପିଲାମାନଙ୍କର ଆଧାର କାର୍ଡ଼ କରାଇ ପାରିବେ। ପିଲାମାନଙ୍କର ଆଧାର କାର୍ଡ଼ ସେଥିପାଇଁ ନୀଳ ରଙ୍ଗର ହୋଇଥାଏ, ଯାହାକି 5 ବର୍ଷ ପରେ ତାହା ଆମ ନର୍ମାଲ ଆଧାର କାର୍ଡ଼ରେ ପୁଣି ଆଇରିସ୍ ଆଉ ବାୟୋମେଟ୍ରିକ୍ସ ନେଇ ଅପଡ଼େଟ୍ କରି ଆପଣ ନର୍ମାଲ ଆଧାର କରିପାରିବେ। ଏହିପରି ଭାବେ ଆପଣ ଜାଣିଥିବେ ଯେ ନୀଳ ଆଧାର କାର୍ଡ଼ର ଅର୍ଥ ହେଉଛି ପିଲାମାନଙ୍କର ଆଧାର କାର୍ଡ଼। ଏହା 5 ବର୍ଷ ତଳ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣମାନେ ପ୍ଲିଜ୍, ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣଙ୍କୁ କିଛି ସହାୟକ ହେଲା ଜାଣିବାରେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣମାନେ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଏଇ ଭିଡ଼ିଓଟିକୁ। ଧନ୍ୟବାଦ।